ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏ ସଂକ୍ରାନ୍ତିରେ ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କୁ କହିବାକୁ ଚାହିଁବି। ଗୋଟିଏ ଚୋର ଗୋଟେ ଘର ଭିତରେ ପଶିଲେ। ମାଲିକ ମୁଣ୍ଡରେ ବନ୍ଧୁକ ଦେଖିକି କହିଲେ, ଜଲ୍ଦି ବାହାର କର ତୁମ 1.5 ଲକ୍ଷ ଟଙ୍କାରେ ଯେଉଁ ଫୋନ୍ ଗତ ମାସରେ କିଣିଛ। ମାଲିକ ଆଶ୍ଚର୍ଯ୍ୟ ହେଇକି ଚୋର ଆଡ଼କୁ ଅନେଇଲେ, ଇଏ କେମିତି ଜାଣିଲା ମୁଁ ଗତ ମାସରେ 1.5 ଲକ୍ଷ ଟଙ୍କାର ଫୋନ୍ କିଣିଛି ବୋଲି? ପୁଣି କହିଲା, ଯେଉଁ 20 ଲକ୍ଷ ଟଙ୍କାର ଇମ୍ପୋର୍ଟେଡ଼ ବାଇକ୍ ତୁମେ ଚଲାଉଛ, ତାର ଚାବି ଜଲ୍ଦି ବାହାର କର। ମାଲିକ ପୁଣି ଆଶ୍ଚର୍ଯ୍ୟ ହେଲେ। ପୁଣି କହିଲେ, ତୁମର ଯେଉଁ 15 ବର୍ଷର ଏକମାତ୍ର ପୁଅ ବବଲୁ ଅଛି, ତାକୁ ନହେଲେ କିଡ଼ନାପ୍ କରି ନେଇଯିବେ। ପୁଣି କହିଲେ, ସ୍ତ୍ରୀକୁ ଗତ ବର୍ଷ ମ୍ୟାରେଜ୍ ଆନିଭର୍ସରୀରେ ଯେଉଁ ଦାମୀ ହାରଟି ଗିଫ୍ଟ କରିଥିଲ, ତାକୁ ଜଲ୍ଦି ବାହାର କର। ଏସବୁ କଥା ଶୁଣି ମାଲିକ ଆଶ୍ଚର୍ଯ୍ୟ ହେଇକି ଚୋରକୁ ପଚାରିଲେ, କହିଲେ, ମୁଁ ତୁମକୁ ସବୁ ଦେଇଦେବି, କିନ୍ତୁ ତୁମେ କୁହ, ତୁମେ ମୋର ଏକାନ୍ତ ସମ୍ପର୍କୀୟ କି? ଚୋର କହିଲା, ମୁଁ କାହିଁ ତୁମ ସମ୍ପର୍କୀୟ ହେବି? ୟାର ବିବରଣୀ କେବଳ ମୋ ପାଖରେ ନୁହେଁ, ସାରା ପୃଥିବୀ ଲୋକଙ୍କ ପାଖରେ ଅଛି। କ'ଣ ପାଇଁ ନା ତୁମେ ଯାହା କିଣ ତାର ଅପଡ଼େଟ୍ ଫେସବୁକ୍ରେ କର। ମୁଁ ତାକୁ ସବୁ ଦେଖିକିରି ହିଁ ତୁମ ପାଖକୁ ଆଟାକ୍ କରିବାକୁ ଆସିଛି। କହିବାର ଉଦ୍ଦେଶ୍ୟ, ସ୍ମୃତିମାନଙ୍କୁ ସାଇତି ରଖିବା ଭଲ କଥା ଫଟୋଗ୍ରାଫି ମାଧ୍ୟମରେ, କିନ୍ତୁ ନିଜର ଦୁର୍ବଳତାକୁ ସାର୍ବଜନୀନ କରିବା କେତେ ଠିକ୍? ଏ ଦିବ୍ୟ ଚିନ୍ତନ ଆପଣଙ୍କ ଭିତରେ ଚିନ୍ତିତ ହେଉ। ଏଇ କଥା ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 19/8/2019 ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମୀନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଥୀ, ରାତି 3ଟା 30 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଉତ୍ତର ଭାଦ୍ରପଦ, ରାତି 7ଟା 48 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ 7ଟା 5ରୁ, ସରିବେ 8ଟା 40ରେ। ଶୁଭ ସମୟ 5ଟା 31ରୁ 7ଟା 5, ପୁନଶ୍ଚ ଦିବା 10ଟା 34ରୁ 1:06 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଧନୁରାଶିର ଘାତଚନ୍ଦ୍ର ଅହୋରାତ୍ର ରହିବେ। ଘାତବାର ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ସିଂହ ରାଶିରେ ଶୁକ୍ର, ମଙ୍ଗଳ ଆଉ ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, ମୀନ ରାଶିରେ ଚନ୍ଦ୍ରମା। ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ। ଗ୍ରହମାନଙ୍କର ପରିବର୍ତ୍ତନ ହୋଇସାରିଛନ୍ତି, ରାଶିମାନଙ୍କର ପରିବର୍ତ୍ତନ ହୋଇସାରିଛନ୍ତି। ସେଇ ସମ୍ପର୍କିତ ଏକ ଭିଡ଼ିଓ ସଂକ୍ରାନ୍ତି ରାଶିଫଳ ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲର ପାଇପାରିବେ। ପ୍ରଥମ ଥର ପାଇଁ ଓଡ଼ିଆରେ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ନେଇକି ରାଶିଫଳର ଅପଡ଼େଟ୍ କରାଯାଇଛି, ଯେଉଁଥିରେ ଗ୍ରହମାନଙ୍କର ସମ୍ପୂର୍ଣ୍ଣ ପରିବର୍ତ୍ତନ, ଗ୍ରହମାନଙ୍କ ଉପରେ ପଡ଼ୁଥିବା, ରାଶିମାନଙ୍କ ଉପରେ ପଡ଼ୁଥିବା ଗ୍ରହମାନଙ୍କର ଫଳ ଏବଂ ସଂକ୍ଷିପ୍ତ ପ୍ରତିକାର ବିଧି ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇଛି। ମୁଁ ଆଶା କରିବି ଯେ ଆପଣମାନେ ଏଇ ଚ୍ୟାନେଲରେ ସଂକ୍ରାନ୍ତି ରାଶିଫଳ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ଭିତରେ ଏ କଥାକୁ ସେୟାର କରନ୍ତୁ, କାରଣ ଏଇ ମାସରେ ଏକ ବିରାଟ ପରିବର୍ତ୍ତନ ଘଟିଛନ୍ତି ରାଶିମାନଙ୍କର। ସିଂହ ରାଶିର ଏକତ୍ର ତିନୋଟି ଗ୍ରହ ଅବସ୍ଥାନ କରିବା ପ୍ରତ୍ୟେକ ରାଶିମାନଙ୍କୁ ପ୍ରଭାବିତ କରୁଛି। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, ଦ୍ୱାଦଶ ଚନ୍ଦ୍ର, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଯାନବାହନ ପ୍ରତି ଆପଣ ସତର୍କ ରହିବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆବଶ୍ୟକତାଠୁ ଅଧିକ ପଇସାର ଖର୍ଚ୍ଚ ଆପଣ କରିପାରନ୍ତି। ଆଜି ଭାତୃପ୍ରେମର ଦିନ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି, କିନ୍ତୁ ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। ଆଜି ଅର୍ଥ ଦେଣନେଣ ଏବଂ ଅର୍ଥ ବିନିଯୋଗ, ଆର୍ଥିକ ନିଷ୍ପତ୍ତି, ସେୟାର ମାର୍କେଟରେ ଅର୍ଥ ଲଗାଇବା, ଏସବୁଥିରୁ ବିରତ ରହିବା ଆପଣଙ୍କ ପାଇଁ ସୁଖକର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛନ୍ତି 108 ଥର, ପରେ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଜୀବନଶୈଳୀରେ ପରିବର୍ତ୍ତନ ଘଟିବ। ପତ୍ନୀଙ୍କ ସହିତ ମଧୁର ମୁହୂର୍ତ୍ତ ବ୍ୟୟ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ସହଚର୍ଯ୍ୟା ସମ୍ପର୍କ ବୃଦ୍ଧି ପାଇବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହୋଇପାରେ ଏବଂ ଭାଗିଦାର କାରବାରରେ ଲାଭ ହୋଇପାରେ। ଆଜି ଯାନବାହନ ସୁଖର ଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ଉଚ୍ଚ ଜାଗାକୁ ଚଢ଼ିଲା ବେଳେ, କିଛି ରିସ୍କ ନେଲା ବେଳେ ଟିକେ ସଚେତନ ରହିବେ, ଯେହେତୁ ଏକାଦଶ ଚନ୍ଦ୍ର ଆଜି ଆପଣଙ୍କର ରହୁଛନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆଜି ଶିବଲିଙ୍ଗରେ ଆପଣଙ୍କୁ ଅର୍ପଣ କରିବାର ଅଛି। ଏବେ ମିଥୁନ ରାଶିର କଥା।
ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Page of Cups। Page of Cups ସାଙ୍ଗକୁ ଆଜି ହେଉଛନ୍ତି ଆପଣଙ୍କର ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ ସାଙ୍ଗକୁ ବୁଧଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥ ଆଗମନ ରାସ୍ତାକୁ ଉନ୍ମୋଚନ କରିଛନ୍ତି ଏବଂ ଦଶମାଧିପତିଙ୍କର ପ୍ରଭାବ, ଦଶମ ଭାବରେ ଚନ୍ଦ୍ରମାଙ୍କର ପ୍ରଭାବ ଆପଣଙ୍କ ପାଇଁ କର୍ମକ୍ଷେତ୍ରକୁ ଶାଣିତ କରିବ, ପ୍ରସାରିତ କରିବ, ନୂତନ କର୍ମପ୍ରାପ୍ତିର ଆଭାସ ଦେବ, କର୍ମକ୍ଷେତ୍ରରେ ଶୃଙ୍ଖଳା ଆଣିବ, କର୍ମକ୍ଷେତ୍ରରେ ଆର୍ଥିକ ଉନ୍ନତି ଆଣିବ। ମିଥୁନ ରାଶିର ବ୍ୟକ୍ତିମାନେ କିନ୍ତୁ ଆପଣଙ୍କୁ ସ୍ଥିର ରଖିବାର ଅଛି, ମାନସିକ ଶାନ୍ତି ରଖିବାର ଅଛି ଏବଂ ଅଯଥାରେ ବାର୍ତ୍ତାଳାପରୁ ବଞ୍ଚିବାର ଅଛି। ଆପଣଙ୍କର ପାଟିରୁ ସ୍ଲିପ୍ କରୁଥିବା ଗୋଟିଏ ପଦବୀ କଥା ଆପଣଙ୍କୁ ବିପଦରେ ପକାଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ଦ୍ୱିତୀୟ ଭାବରେ ରବି, ମଙ୍ଗଳ, ଶୁକ୍ରଙ୍କର ଅବସ୍ଥାନ। ଲଗ୍ନସ୍ଥ ବୁଧ ସ୍ୱପ୍ନାଭିଳାଷୀ ହେବେ, ସୌଭାଗ୍ୟବାନ ହେବେ, ଧାର୍ମିକ ହେବେ। ଆଜି ବନ୍ଧୁଙ୍କ ସହିତ ଅନେକ ସମୟ ବିତେଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ଉନ୍ମୋଚନ ହେବ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ବାସ୍ତବତାର ରୂପ ନେବ ସ୍ୱପ୍ନ। ପ୍ରତୀକ୍ଷାର ଅନ୍ତ ଘଟିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। କିନ୍ତୁ ନିଜର ଜୀବନସାଥୀ, ପତ୍ନୀ, ବାନ୍ଧବୀଙ୍କର ଶାରୀରିକ କଷ୍ଟ ଯନ୍ତ୍ରଣା ଆପଣଙ୍କୁ ମାନସିକ ଆଘାତ ଦେବ। ଆଜି କାଉମାନଙ୍କ ଉଦ୍ଦେଶ୍ୟରେ କିଛି ବିସ୍କୁଟ କିମ୍ବା ରୁଟି ଫୋପାଡ଼ି ଦିଅନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଆଜି ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି ପାଇଁ ଆଜି ଟିକେ ସତର୍କ ରହିବାର କଥା। ଲଗ୍ନସ୍ଥ ରବି, ମଙ୍ଗଳ, ଶୁକ୍ର ଆପଣଙ୍କୁ ଉର୍ଜାବାନ କରିବେ। ନୂତନ ସୂର୍ଯ୍ୟୋଦୟ ଘଟିବ। ସୁବିଧା ସୁଯୋଗ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁକିଛି ଦେଇ ଆପଣଙ୍କର ସମୟ ଅତିବାହିତ ହେବ। କିନ୍ତୁ ଆପଣଙ୍କୁ ସାମାନ୍ୟ ସତର୍କତା ରହିବାର ଅଛି। ଓଭର କନଫିଡେଣ୍ଟ ଆପଣଙ୍କୁ ହୁଏତ ବିପଥଗାମୀ କରିପାରେ। ନିଷ୍ପତ୍ତି ନେବା ପୂର୍ବରୁ ଆପଣ କିଛି ଲୋକଙ୍କଠୁ ଆଡ଼ଭାଇଜ୍ ନେଇଯିବା ଦରକାର। ଏବଂ ଆଜି ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ, ତ ଆଶାକୁ ଆପଣଙ୍କୁ ଧରି ରଖିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, ଦ ମୁନ୍ କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଚନ୍ଦ୍ରମାଙ୍କର ଅବସ୍ଥାନ ଶୁଭ ଭାବରେ, ବୁଧଙ୍କର ଅବସ୍ଥାନ ଏକାଦଶ ଭାବରେ। ଶୁଭ ଅଙ୍କ, ଶୁଭ ରଙ୍ଗ, ଏ ସମସ୍ତ ଆପଣଙ୍କୁ ଆଜି ସଚେତନତାର ସହିତ ଗ୍ରହଣ କରିବାର, କାରଣ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ଏକାଦଶ ଭାବରେ ବୁଧଙ୍କର ଅବସ୍ଥାନ ଅର୍ଥ ପ୍ରାପ୍ତିର ଏକ ସୁନ୍ଦର ଆୟୋଜନ ତିଆରି କରିବ। ଆବଶ୍ୟକତାଠୁ ଅଧିକ ଅର୍ଥ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଯିଏ ମୁହଁ ମୋଡ଼ି ଚାଲି ଯାଇଥିଲେ, ସିଏ ଆଜି ଆପଣଙ୍କ ଅର୍ଥ ସାହାଯ୍ୟ କରିବେ। ଯେଉଁ କାମ ଆପଣଙ୍କର ଅଟକିକିରି ଥିଲା, ଅର୍ଥ ପାଇଁ ଅର୍ଥ ବାଧକ ସାଜିଥିଲା, ସେ କାମ ଆପଣଙ୍କର ଆଜି ହେଇଯିବ। ଆଜି ଅହେତୁକ ଭାବରେ ଲୋକ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ ଆପଣଙ୍କୁ ଜପ କରିବାର ଅଛି। ତୁଳା ରାଶି। ତୁଳା ରାଶି ପାଇଁ ଷଷ୍ଠ ଚନ୍ଦ୍ର, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଶୁକ୍ରଙ୍କର ରବିଯୁକ୍ତ ହେବା, ମଙ୍ଗଳଯୁକ୍ତ ହେବା, ଚନ୍ଦ୍ରମାଙ୍କର ଷଷ୍ଠ ଭାବରେ ଭାଗ୍ୟ ଉଦୟ, ଭାଗ୍ୟରେ ପରିବର୍ତ୍ତନର ଆଭାସ ରହୁଛନ୍ତି। ଆପଣଙ୍କ ପାଇଁ ସୁନ୍ଦର କାର୍ଡ଼ଟିଏ ମଧ୍ୟ ଆସିଛନ୍ତି, ଦ ଏମ୍ପ୍ରେସ୍। ଆଜି ରାଜନୈତିକ କାରବାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ସୌଭାଗ୍ୟଶାଳୀ। ରାଜନୈତିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ସମ୍ମାନିତ କରାଯାଇପାରେ। ମାନ ସମ୍ମାନ ମର୍ଯ୍ୟାଦାରେ ବୃଦ୍ଧି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ ବିବାଦୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। କିଛି ମାନସିକ ଚିନ୍ତା ଆପଣଙ୍କ ମୁଣ୍ଡରୁ ହଟିଯିବ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବେପାରର ମାତ୍ରା ବହୁତ ପରିମାଣରେ ବଢ଼ିଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ରୁଟି ସହିତ ଗୁଡ଼ ମିଶାଇକି ଗାଈକୁ ଖାଇବାର ଦେବାର ଅଛି। ବିଛା ରାଶି, ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ପଞ୍ଚମ ଚନ୍ଦ୍ର ବୃହସ୍ପତିଙ୍କର ମାର୍ଗୀ ହେବା, ଦ୍ୱିତୀୟ ଭାବରେ ଶନି କେତୁ ଏକତ୍ର ଅବସ୍ଥାନ କଲେ ମଧ୍ୟ ବିଛା ରାଶି ପାଇଁ ସୌଭାଗ୍ୟପୂର୍ଣ୍ଣ କଥା। ଟେନ୍ ଅଫ୍ କପ୍ସ, ଆଜି ମିଳନର ଦିନ। ପାରିବାରିକ ଜୀବନରେ ଅହେତୁକ ଶାନ୍ତି ପ୍ରତିଷ୍ଠା ହେବ। ପରସ୍ପର ଭିତରେ ଥିବା ମନୋମାଳିନ୍ୟ, ମତମତାନ୍ତର ଆପଣା ଛାଇଁ ଦୂରେଇ ଯିବ। ଆଜି ଏକ ଆନନ୍ଦର ମୁହୂର୍ତ୍ତ, ଆନନ୍ଦର ମହୋତ୍ସବ ଆପଣ ଦର୍ଶନ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ନିଜ ଭାଇ କିମ୍ବା ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ କାର୍ଯ୍ୟ କରିବାର ଅବସର ବା ସୁଯୋଗ ଆପଣଙ୍କ ପାଖକୁ ଆସି ପହଞ୍ଚିପାରେ ଏବଂ ଆପଣ ଅନେକ କାରଣ ପାଇଁ ଆନନ୍ଦିତ ରହିବେ। ଅର୍ଥ ପ୍ରାପ୍ତିର ସୁଯୋଗ ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ସହ କିଛି ମସୁର ଡାଲିର ଦାନ କରିବାର ଅଛି। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ, ଏ ଶନିକେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଟିକେ ଦୁର୍ଭାଗ୍ୟ ଆଣିଥିଲା ଏବଂ ଆଣୁଛି ମଧ୍ୟ। କିନ୍ତୁ ଆଜିର ଦିନ ଆପଣଙ୍କୁ ସଚେତନ ରହିବାର ଅଛି। କ'ଣ ସଚେତନ ରହିବେ? ଯେହେତୁ ଘାତ ଚନ୍ଦ୍ର, ଆଜି ଯାନବାହନ ବା ଯାନବାହନଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ବେଟର୍ ରହିବ। ଯଦି ଆବଶ୍ୟକ ଅଛି ତ କିଛି ମଙ୍ଗଳିକ କାର୍ଯ୍ୟରେ ବା କିଛି କାର୍ଯ୍ୟରେ ଆପଣ ବାହାରନ୍ତୁ, ନହେଲେ ଆପଣଙ୍କୁ ଆଜି ଘରେ ହିଁ କଟେଇଦେବା ଦରକାର। କିଛି ୱିପନ୍ସ ବା ଛୁରୀ ହେଲା, କଟୁରୀ ହେଲା, କତୁରୀ ହେଲା, ବ୍ଲେଡ଼୍ ହେଲା, ଏହାର ବ୍ୟବହାର ଆଜି ଦିନରେ କରିବେ ନାହିଁ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣିବେ ନାହିଁ। ଆପଣଙ୍କ ଘରଠୁ ଦକ୍ଷିଣ ପୂର୍ବ ଦିଗକୁ ଯାତ୍ରା କରିବେ ନାହିଁ। ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ, କିନ୍ତୁ ଅର୍ଥ ଆଗମନର ବିଭିନ୍ନ ମାଧ୍ୟମ ଆପଣଙ୍କ ପାଖକୁ ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କାପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଗୋଟେ ଏଇଗେନ୍ ଇମୋସନାଲ୍ କାର୍ଡ଼ ଆପଣଙ୍କ ପାଇଁ ଇଣ୍ଡିକେଟ୍ କରୁଛନ୍ତି, ଯେଉଁ ସିକ୍ସ ଅଫ୍ କାପ୍ସର କଥା ମୁଁ କହୁଛି ଆପଣଙ୍କ ପାଇଁ। ଦ୍ୱାଦଶ ଭାବରେ ଶନି କେତୁ, ତୃତୀୟ ଭାବରେ ଚନ୍ଦ୍ରମା ଏବଂ ଏକାଦଶ ଭାବରେ ବୃହସ୍ପତିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ କିଛି ସଫଳତା ନିଶ୍ଚିତ ଭାବରେ ଆଣିବ, କିନ୍ତୁ କିଛି ମାନସିକ ଶାନ୍ତି ମଧ୍ୟ ଆଣିବ। 50-50ରେ ଆଜି ଦିନଟି ଆପଣଙ୍କର କଟିପାରେ। ଅଧିକ ପରିଶ୍ରମ କରିବେ, କମ୍ ଫଳ ପାଇବେ, କିନ୍ତୁ ଫଳ ପାଇବେ ତ ନିଶ୍ଚିତ। କର୍ମକ୍ଷେତ୍ରରେ ସଫଳତାର ମାତ୍ରା ଟିକେ କମ୍ ରହିବ। ଆଜି ବେଶୀ ବେଶୀ ଏଣ୍ଟରଟେନିଂ ଆଡ଼କୁ ଆପଣ ଯିବେ। ବେଶୀ ବେଶୀ ଆନନ୍ଦଦାୟକ ଆମୋଦଦାୟକ କଥା ଭିତରେ, ଭୌତିକ ସୁଖ ଭିତରେ ଆପଣ ହଜିବାକୁ ଚେଷ୍ଟା କରିବେ। ସମୟର ମୂଲ୍ୟ ଆଜିର ଦିନରେ ବୁଝିବା ଦରକାର। ମୌକାର ସଫଳ ବିନିଯୋଗ କରିବା ଦରକାର। ସୁନ୍ଦରକାଣ୍ଡର କିଛି ଅଧ୍ୟାୟ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ଦ୍ୱାଦଶ ଭାବରେ ଶନିକେତୁଙ୍କର ଅବସ୍ଥାନ, ଦ ହ୍ୟାଙ୍ଗମ୍ୟାନ୍। ଆଜି ଆବଶ୍ୟକତାଠୁ ଅଧିକ ପରିଶ୍ରମ ଆପଣ କରିବେ। ଆଜି ନିଜ ଭିତରେ ଗୋଟେ ଜିଦ୍, ନିଜ ଭିତରେ ଗୋଟେ ଝୁଙ୍କ ଆତ୍ମଗୋପନ କରିବ ଏବଂ ପ୍ରତିଟି କାମକୁ ନିଜର ନିଶା ସହିତ ଆପଣ ଶେଷ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସଫଳ ସୁଯୋଗ ଆସିବ। ଏକ ଯେମିତି କହନ୍ତି ପରିବର୍ତ୍ତନର ଆଭାସ ଆସି ପହଞ୍ଚିବ। ଆଜି ବାସ୍ତବତାରେ ଆପଣ ବିଶ୍ୱାସ କରିବେ, ସ୍ୱପ୍ନର ନୁହେଁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ଆପଣ ଆଜି ମନ ବଳାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ନିଜକୁ ଆପଣ ଶୂନ କରିକି ନିଜକୁ ଭରିବାକୁ ଚେଷ୍ଟା କରିବେ, ଅର୍ଥାତ୍ ଆଜି କୁମ୍ଭ ଭରିବାର ଅଛନ୍ତି। ଆଜି କିଛି ଆପଣ ସଞ୍ଚୟ କରିବେ। ପ୍ରତିକାର ସ୍ୱରୂପ କିଛି କର୍ପୂର ମା ଲକ୍ଷ୍ମୀଙ୍କ ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ଏବେ ମୀନ ରାଶିର କଥା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼, ବଢ଼ିଆ କାର୍ଡ଼। ଲଗ୍ନସ୍ଥ ଚନ୍ଦ୍ର ଅଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ପିଙ୍କ। ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ ଏବଂ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, କାରଣ ଆପଣଙ୍କର ଭୋଗ ଏଇ ଯେଉଁ କଥା ବର୍ତ୍ତମାନ ଚାଲିଛନ୍ତି, ସଂକ୍ରାନ୍ତିଙ୍କର ରାଶିଫଳ ଅନୁସାରେ ଭୋଗର ସମୟ ବର୍ତ୍ତମାନ ଚାଲିଛନ୍ତି। ଆଜି ଅର୍ଥ ପ୍ରାପ୍ତିର ବିଭିନ୍ନ ମାଧ୍ୟମ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଯେଉଁ ମନ ଭିତରେ ଯେଉଁ ଶଙ୍କା ଥିଲା, ଆଶଙ୍କା ଥିଲା, ସେ ଶଙ୍କା ଦୂରେଇ ଯିବ। ଯେଉଁମାନେ ସମ୍ପର୍କ ଭୁଲି ଯାଇଥିଲେ, ସମ୍ପର୍କ ଭାଙ୍ଗି ଦେଇଥିଲେ, ସେମାନେ ଆଜି ନିକଟତର ହେବେ ଆପଣଙ୍କର। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। କିନ୍ତୁ ସବୁ ପରେ ବି ଆପଣଙ୍କୁ ରେକ୍ଟିଫାଏ କରିବାର ଅଛି, ନିଜକୁ ପରିବର୍ତ୍ତନ କରିବାର ଅଛି, କାରଣ ମୀନ ରାଶିରେ ଯେଉଁ ଗ୍ରହମାନଙ୍କର ପ୍ରଭାବ ବର୍ତ୍ତମାନ ପଡ଼ୁଛନ୍ତି, ଆପଣଙ୍କ ଭିତରେ ଇଗୋ ବା ଇଗୋଜିମ୍କୁ ନେଇ ଆସିବ।
ତ ନିଜ ଭିତରେ ଅହଂଭାବକୁ କାଢ଼ିକିରି ଆପଣ ଫୋପାଡ଼ି ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ସମୟ ମେଡ଼ିଟେସନ୍ କରିକି ଏଂ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା ମୁଁ କହିବି। ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପାଠପଢ଼ାରେ ମନ ଲାଗୁନି ବା ଏକାଗ୍ର ଆପଣ ହେଇପାରୁନାହାନ୍ତି, ସବୁବେଳେ ମନ ବିଚଳିତ ଲାଗୁଛି, ଗୋଟିଏ ଶ୍ୱେତ ଅରଖପତ୍ର ଆଣନ୍ତୁ, ତାପରେ କିଛି ଚାଉଳ ରଖନ୍ତୁ, ତାପରେ ଗୋଟିଏ ଗୁଆ ହନୁମାନଙ୍କ ସ୍ୱରୂପ ଭାବରେ ରଖିଦିଅନ୍ତୁ। କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନଠୁ ଆରମ୍ଭ କରିକି 11 ଦିନ, 21 ଦିନ କିମ୍ବା 17 ଦିନ ପର୍ଯ୍ୟନ୍ତ ଯଦି ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ସେଇ ଗୋଟାଏ ପତ୍ର, ସେଇ ଚାଉଳ ଏବଂ ସେଇ ଗୋଟିଏ ଗୁଆ ହିଁ ଆପଣ ରଖିବେ, ଶେଷ ଦିନ ତାକୁ ବିସର୍ଜନ କରିଦିଅନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।